ଆଉ କିଛି ଦିନର ଅପେକ୍ଷା, ଭୋଟର ବାଛିବେ ନିଜ ମନ ପସନ୍ଦର ଲୋକପ୍ରତିନିଧି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଧାନସଭା ଆସନରେ ଦେଖିବାକୁ ମିଳିବ କି ବିଗ୍ ଫାଇଟ୍, ତାହାରି ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଭୋଟ ହାତେଇବାକୁ ଏବେ ଲୋକଙ୍କ ପାଖକୁ ସିଧାସଳଖ ଯାଇ ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀ। ଏଥର କାହାର ହେବ ଲାଞ୍ଜିଗଡ଼? ପୁଣି ବିଜେଡି ନା ବଦଳିବ ବାଜି? ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ଥରେ ବିଜୟ ମୁକୁଟ ପିନ୍ଧିଛି କଂଗ୍ରେସ ଓ ଦୁଇଥର ପିନ୍ଧିଛି ବିଜେଡି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ହୋଇଉଠିଛି ପ୍ରଚାର ମଇଦାନ। ଭୋଟ ହାତେଇବାକୁ ଏବେ ଲୋକଙ୍କ ପାଖକୁ ସିଧାସଳଖ ଯାଇ ଭୋଟ ଭିକ୍ଷା କରୁଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ। ସେପଟେ ବଳଭଦ୍ର ମାଝୀ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ କଂଗ୍ରେସ ପୁଣି ଫେରିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀ ବିଭିନ୍ନ ମୁଦ୍ଦା ନେଇ ଦମ ଦେଖାଉଥିବା ବେଳେ ବିଜେପି ପ୍ରାର୍ଥୀ ରମେଶ ମାଝୀ ମଧ୍ୟ ଫୁଲ୍ ଦମରେ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଇଭଳି ସବୁ ରାଜନୈତିକ ଦଳର ପ୍ରାର୍ଥୀ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ ହେଉଛି ଲାଞ୍ଜିଗଡ଼। ଆଉ ଏହା ହେଉଛି ଦୁର୍ଗମ ଅଞ୍ଚଳ। ବଣ ପାହାଡ଼ ଘେରା ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,12,666 ରହିଥିବା ବେଳେ ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 1,04,770 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,07,896। ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ, ଥୁଆମୂଳ ରାମପୁର ବ୍ଲକ, ଜୟପାଟଣା ବ୍ଲକର 16ଟି ଗ୍ରାମ ପଞ୍ଚାୟତ ଓ ଭବାନୀପାଟଣା ବ୍ଲକର 8ଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନରେ ଏହି ଭୋଟରମାନେ ହିଁ ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିବେ। 2019 ନିର୍ବାଚନରେ ପ୍ରମୁଖ ତିନି ଦଳ ପ୍ରାର୍ଥୀ ଚୟନରେ ପରିବର୍ତ୍ତନ କରିଥିଲେ। କଂଗ୍ରେସରୁ ଶିବାଜୀ ମାଝୀ, ବିଜେପିରୁ ରମେଶ ମାଝୀ ଓ ବିଜେଡିରୁ ପ୍ରଦୀପ ଦିଶାରୀ ପ୍ରାର୍ଥୀ ହୋଇଥିଲେ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇ 62,413 ଭୋଟ ପାଇ ଜୟଲାଭ କରିଥିଲେ ପ୍ରଦୀପ ଦିଶାରୀ। ତେବେ ପୁଣି ଥରେ ଲାଞ୍ଜିଗଡ଼କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ଚଲାଇଛନ୍ତି ଜୋରଦାର ପ୍ରସ୍ତୁତି। ଚଳିତ ନିର୍ବାଚନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇର ଜୋରଦାର ହେବା ନେଇ ଉକ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।